ବାଙ୍କିରେ ସୋସାଇଟି ସେକ୍ରେଟାରୀଙ୍କ ଦବଙ୍ଗଗିରି। ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅନ୍ତର୍ଗତ ସରାଣ୍ଡା ଶାଖା ଅଧୀନସ୍ଥ ରତାଗଡ଼ା ଗୋବିନ୍ଦପୁର ପଞ୍ଚାୟତ ସ୍ଥିତ ସହଙ୍ଗା ଗୋପାଳପୁର ସୋସାଇଟିର ସେକ୍ରେଟାରୀ ଈଶ୍ୱରଚନ୍ଦ୍ର ଜେନା ଓ ତାଙ୍କ ଭାଇ ଦିଲ୍ଲୀପ କୁମାର ଜେନା ଚଳାଇଛନ୍ତି ସୋସାଇଟିର ଏକତରଫା ଦବଙ୍ଗଗିରି। ସାଧାରଣ ଲୋକେ ସୋସାଇଟିକୁ କୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟ ହେବା ତ ଦୂରର କଥା, ସେଠି ସେକ୍ରେଟାରୀଙ୍କ ଅଶ୍ଳୀଳ ଭାଷା ଓ ଧମକରେ ଜନସାଧାରଣ ଆତଙ୍କିତ। ଗତ 20 ମସିହା ଡିସେମ୍ବର ମାସରେ ବିଳମ୍ବିତ ରାତିରେ ବାଟରେ ଯାଉଥିଲେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର କେସ୍ ନମ୍ବର 331/20ରେ ବାଙ୍କି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଗତ 24 ତାରିଖ ସନ୍ଧ୍ୟା ସମୟରେ ସୋସାଇଟିର ଏକ ସାଧାରଣ ସଭାରେ ଆୟୋଜନ କରାଯାଇଥିବା ବେଳେ ସୋସାଇଟି ସେକ୍ରେଟାରୀ ଈଶ୍ୱର ଚନ୍ଦ୍ର ଜେନା ଓ ଦିଲ୍ଲୀପ କୁମାର ଜେନା ଲୋକମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ସମୟରେ ଗ୍ରାମର କିଛି ଯୁବକମାନେ ପ୍ରତିବାଦ କରିବାରୁ ସେକ୍ରେଟାରୀ ଈଶ୍ୱର ଜେନା ହାତରେ କଟୁରୀ ଧରି ହାଣିବାକୁ ଗୋଡ଼ାଇଥିଲେ, ଯାହାକୁ ନେଇ ଛଡ଼ାଇବାକୁ ଚେଷ୍ଟା କରୁଥିବାରୁ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ମଧ୍ୟରେ କେଉଟ ଜାତିର ଟୋକା ବୋଲି କହି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମଧ୍ୟ କଟୁରୀ ଧରି ହାଣିବା ପାଇଁ ଗୋଡ଼ାଇଥିଲେ, ଯାହାକୁ ନେଇ ସଞ୍ଜୟ ସେଠୀ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଙ୍କି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅନ୍ୟପଟେ ଅପରାଧୀ ଖୁଲମଖୁଲା ବୁଲୁଥିବା ବେଳେ ଥାନାରେ ଅଭିଯୋଗ କରିଥିବା ସଞ୍ଜୟ ସେଠୀଙ୍କୁ ଅପରାଧ ଘଟାଇଥିବା ଆସାମୀ ଈଶ୍ୱର ଜେନା ଜୀବନରେ ମାରିଦେବାକୁ ଧମକ ଦେଉଥିବା ବେଳେ ଭୟଭୀତ ଅବସ୍ଥାରେ ସଞ୍ଜୟ ସେଠୀଙ୍କ ପରିବାର। ବାଙ୍କି ପୋଲିସ ଉକ୍ତ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଗିରଫ ନ କରିବା ପଛରେ କି ଉଦ୍ଦେଶ୍ୟ ଲୁଚି ରହିଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ଆମ ଗ୍ରାମର ସନ୍ଧ୍ୟା 7ଟା ସମୟରେ କୋଅପରେଟିଭ ସୋସାଇଟି ସାମ୍ନାରେ ଏକ ଗଣ୍ଡଗୋଳ ହେବାର ମୁଁ ସେ ଜାଗାରେ ଉପସ୍ଥିତ ଥିଲି। ମୁଁ ଘଟଣାସ୍ଥଳରେ ପହଞ୍ଚି ଦେଖିବା ପୂର୍ବରୁ ସେ କୋଅପରେଟିଭ ସୋସାଇଟିର ସେକ୍ରେଟାରୀ ଈଶ୍ୱର ଚନ୍ଦ୍ର ଜେନା ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଲୋକଙ୍କୁ କରୁଥିବା ଅବସ୍ଥାରେ ମୁଁ ସେ ଜାଗାରେ ପହଞ୍ଚିଥିଲି। ଦେଖିବାରେ ସେଥିରେ ଆମ ଗ୍ରାମର ଗୋଟେ ଯୁବା ପିଲା ଶ୍ରୀରାମଚନ୍ଦ୍ର ରାଉତ ତାଙ୍କ ଉପରେ ସେ ଈଶ୍ୱର ଚନ୍ଦ୍ର ଜେନା ବେକରେ କଟୁରୀ ଲଗାଇବା ଅବସ୍ଥାରେ ମୁଁ ଯାଇକି ପହଞ୍ଚିଲି। ମୁଁ ପହଞ୍ଚି ସେ ଜାଗାରେ ଛଡ଼ାଇବାରୁ ମୋତେ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି।
ବାଙ୍କିରୁ ପ୍ରଶାନ୍ତ ପଲେଇଙ୍କ ରିପୋର୍ଟ, କାମୟାବ ଟିଭି।